ଚାଲିବାକୁ ଶକ୍ତି ନାହିଁ ମୋର, ହସ୍ତ ପାଦ ମୋର ଦେଉଛି ଯନ୍ତ୍ରଣା, କ୍ଷତ ବିକ୍ଷତରୁ ସଦା ସର୍ବଦା ଝରୁଛି ରୁଧିର। ରାଜା ହୋଇ ଆଜି ମୁଁ ଖାଉଛି ଚଣ୍ଡାଳ ହାଣ୍ଡିର ଭାତ, କରୁଛି ଚଣ୍ଡାଳ ଘରର ପାଇଟି। ତୁମେ ମତେ ମାରିଦିଅ ଠାକୁରେ, ତୁମେ ମତେ ମାରିଦିଅ।
ଲାଗିଲା ଲାଗିଲା, ବଢିଆ ଲାଗିଲା। ଏ କୁଷ୍ଠରୋଗୀ ରାଜା ବୀରବାହୁ, ରାଜା, ହେ ରାଜା,
ମୁଁ ରାଜା ନୁହେଁ, ମୁଁ ଗୋଟାଏ ଲକ୍ଷ୍ମୀ ଦ୍ରୋହୀ ମହାପାପୀ ଚଣ୍ଡାଳ।
ସମସ୍ତଙ୍କ ଆଖିକି ତୁମେ ଫାଙ୍କି ଦେଇପାର, କିନ୍ତୁ ଏ ଭୈରବ ସିଂହ ଆଖିକୁ ନୁହଁ। ତମେ ସମଗ୍ର ମହାଲକ୍ଷ୍ମୀଙ୍କର ଅଭିଶାପରେ ଗୋଟାଏ କୁଷ୍ଠ ରୋଗୀ ହୋଇ ତମେ ସେଇ ରାଜା ବୀରବାହୁ।
ହଁ, ମୁଁ ସେହି ରାଜା ବୀରବାହୁ। ଆଉ ମୁଁ କହିବି ତୁମେ ଗୋଟାଏ ଗୋଟାଏ ବିଶ୍ୱାସଘାତକ, ମୁଁ କହିବି ତୁମେ ଗୋଟାଏ ଗୋଟାଏ ବେଇମାନି, ତୁମେ ମତେ କପଟରେ କରିଥିଲ ବଦ୍ଧ। ତୁମେ
ମହାନ୍ତି,
କିଏ କାହାକୁ କରିଥିଲା ବିଶ୍ୱାସ?
ଆରେ ସିଏ ଆମକୁ ନା ଆମେ ତାକୁ। ହେଲେ ମୁଁ ତୁମକୁ ଠିକ ବିଶ୍ୱାସ କରିଥିଲି ରାଜା। ତମେ ଦିନେ ଛାଡ଼ି ଚାଲିଯିବ ଏ ରାଜ୍ୟ ଧନ ସିଂହାସନ, ଆଉ କେବଳ ରାଜ୍ୟରେ ରହିବ ମହାନ୍ତିର ମୋର। ତମର ଆଉ ବଞ୍ଚି ରହିବା ଦରକାର ନାହିଁ ରାଜା। ତମେ ମରିବ, ଏ ଭୈରବ ସିଂହ ହାତରେ ମରିବ।
ସାତେ ମୂଳରୁ ବାହାରିଲେ ଯିବ ସରି,
ମହାନ୍ତି, ଦେବଙ୍କ ସଙ୍ଗେ କିମ୍ପା କଲି।
ବାଉଁଶକୁ ଫଟାକୁ ପାରି ଦିଅନ୍ତୁ।
ହେ ରାଜା, ନା ବାଜିବ ନଇସି। ଓ ମରିବୁ ରାଜା, ଏ ଭୈରବ ସିଂହ ହାତରେ ମରିବୁ। ମୁଁ ଆଜି ତ
କିଏ ହବ ମୂର୍ଖ?
କିଏ ତ?
ଦୁଷ୍ମନ୍ତ, ଚଣ୍ଡାଳ ଦୁଷ୍ମନ୍ତ, ଚଣ୍ଡାଳ ରଖିଛି। ଏ ଚଣ୍ଡାଳ ଦୁଷ୍ମନ୍ତ, ଆମେ କାହିଁକି ବଦ୍ଧ କରୁଛନ୍ତି ନିହଳ ପିଲାଙ୍କୁ? ଆମେ କାହିଁକି ବେ?
ତୋ କପାଳ କଣ ଗଲା ରେ?
ଏଇ,
ଯେଉଁ ବାଟେ ଆସିଛୁ ସେଇ ବାଟେ ଚାଲିଯା, ମରିବୁ ମରିବୁ।
ଏ ମହାନ୍ତି, ଏଇଟା ତ ଗୋଟେ ଚଣ୍ଡାଳ ଛୁଆ।
ସାତେ ହଁ,
ଆରେ ଇଏ ମରିବ ତ ମରିବ, ବିଚରା ତ ମାଟା କାନ୍ଦିବ ରେ।
ଶଳା ଅଣ୍ଡା ଥିଲେ
ଭାଗ୍ୟ ଭଲ ଥିଲେ ଚୁପଚାପ ପଳେଇ ଯାବ, ତା ନହେଲେ ମୁଁ ତ ତା
ପଳେଇ ଯାବ।
ଏଇ, ଆରେ ନରଧମ କହୁଛୁ ରାଜନ, ଏହି ତୋର ଧର୍ମରେ।
ଅଛନ୍ତି।
କହିବେ ମୁଁ ଦେଖୁଛି ତ ସାହସ କମ ନୁହେଁ। ଭଲରେ କହୁଛି ଚାଲିଯା, ଅଭିଶାପ ଦେବି ମରିବୁ।
ମୋ ସାହସ ଦେଖିନୁ ମୂର୍ଖ, ଏଇ ମୁହୂର୍ତ୍ତରେ ମୋ ସାହସ ଦେଖିବୁ। ମୁଁ ତୋତେ କେବେ ନ କରିବି କ୍ଷମା। ମୁଁ ତୋତେ ପଠାଇଦେବି ଯମର ସେଇ ନରକର କୁଣ୍ଡକୁ।
କଣ କହିଲୁ? ପଠାଇଦେବୁ ମତେ ଜମର ନିକଟରେ?
ନିଶ୍ଚିନ୍ତ।
ଗାଲ ଚିପିଲେ ଦୁଧ ବାହାରିବ। ଭଲରେ କହୁଛି ଚାଲିଯା, ଅଭିଶାପ ଦେବି ମରିବୁ ମା।
ମୁଁ ଆଜି ତୋତେ।
ଧନ୍ୟ ଧନ୍ୟ ତୁମେ ଦୁଷ୍ମନ୍ତ, ତୁମେ ଧନ୍ୟ। ଠାକୁର ତୁମର ମଙ୍ଗଳ କରନ୍ତୁ। ତୁମେ ଆଜି ରାଜା ବୀରବାହୁଟାକୁ ବଞ୍ଚାଇ ଦେଲ ଦୁଷ୍ମନ୍ତ। ଠାକୁର ତୁମର ମଙ୍ଗଳ କରନ୍ତୁ ଦୁଷ୍ମନ୍ତ, ଠାକୁର ତୁମର ମଙ୍ଗଳ କରନ୍ତୁ।
ଦୁଷ୍ମନ୍ତ, ଆରେ ତୁ ଏ କଣ କରୁଛୁ? ତାଙ୍କୁ ତ ଛୁଇଁ ପାରୁଛୁ କେମିତି?
ମା, ମା, ତୁମେ କଣ ଘୃଣା କରୁଛ ମା? ଏଇ ଜଣେ ସାଧାରଣ କଣ ନୁହନ୍ତି ମା, ଏ ଜଣେ ରାଜା।
କଣ କହିଲୁ?
ହଁ ମା।
ଏ ହେଉଛନ୍ତି ଜଣେ ରାଜା?
ହଁ।
କିଏ ତୁମେ ବାବୁ? କଣ ତୁମର ପରିଚୟ? ରାଜା ହୋଇ ତୁମର ଏପରି ଅବସ୍ଥା କାହିଁକି?
ପଦ୍ମା,
ସତ କୁହ, କିଏ ତମେ? ମୋ ନାଁ ପଦ୍ମା ବୋଲି ତମେ କିପରି ଜାଣିଲ? ସେଇ ଆଖି, ସେଇ କଣ୍ଠସ୍ୱର କାହିଁକି ମତେ ନିଜର ନିଜର ଲାଗୁଛି? ସତ କୁହ, କିଏ ତମେ?
କୋଳରେ ସନ୍ତାନଟିଏ ଧରିବା ପାଇଁ ମରୁ ମରୁ ଯେ ବଞ୍ଚିଛି ଜୀବନରେ, ତୁମେ କଣ ତାକୁ ଚିହ୍ନି ପାରୁନ ପଦ୍ମା?
କାହିଁକି ନିଜକୁ ଗୋପନ ରଖି କଥା କରୁଅଛ ବିଦୀର୍ଣ୍ଣ? କଣ ତୁମର ପରିଚୟ? ସତ୍ୟ କୁହ।
ମୁଁ ସେଇ ମହାରାଜା ବୀରବାହୁ। ତୁମେ ଭଲରେ ଅଛ ନା ପଦ୍ମା? ଭଲରେ ଅଛ?
ଭଲରେ ଅଛି।